Hello friends, Jay Jagannath. Welcome to our YouTube channel Rajendra Lifestyle. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଯେହେତୁ ବହୁତ ଦିନ ହେଲାଣି ଆମ ଚ୍ୟାନେଲରେ ଭିଡ଼ିଓ ଆସିପାରୁନି, କାହିଁକି ନା କିଛି ମାନେ ପ୍ରୋବ୍ଲେମ୍ ଥିଲା। ତ ଲାଇଫ୍ରେ ତ ପ୍ରୋବ୍ଲେମ୍ ଆସିବ, ବାକି ସେଟା ସାମ୍ନା କରତେ ପଡ଼ିବ। ତ ଏମିତି କିଛି ପ୍ରୋବ୍ଲେମ୍ ଥିଲା, ତ ଏବେ ସଲ୍ଭ ହେଇନି। ବାକି ଯାହା ହେବ ଦେଖାଯିବ, ସେଟା ଯେମିତି ବି ହଉ ସେଟା ସମାଧାନ ଗୋଟେ କରିବା। ତ ତାପରେ ଭାବିଛି କି ଏଥର ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଯେଉଁମାନେ ବି ନୂଆ ଆସିଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ଏବେ ତ ମୁଁ ଅଛି ଘରେ। ଆଉ ଯେହେତୁ ଆପଣଙ୍କୁ ଥରେ ଭିଡ଼ିଓରେ କହିଥିଲି, ଆମ ଗାଁରେ ଯେଉଁ ପୂଜାଟା ହୁଏ ଆଉ ସନ୍ତୋଷୀ ମାଙ୍କର ପୂଜା, ତ ସେଇଟା ବି ଅଛି। ତ ସେଇଟା ତ ସନ୍ଧ୍ୟାରେ ଆପଣମାନଙ୍କୁ ଦେଖେଇବି। ତ ବଟ୍ ଏବେ ମୁଁ ଘରେ ଅଛି। ତ ଏବେ ଚାଲନ୍ତୁ, ସକାଳୁ ତ ଗାଧୁଆ ଫାଧୁଆ ସାରିକି ରେଡ଼ି। ଯେହେତୁ ପୁରା ସକାଳୁ ସକାଳୁ ସରିଦେଲେ ପୁରା ଗୋଟେ କାମ ସରିଲା। ତ ଏବେ ପୁରା ରେଡ଼ି। ତ ଚାଲନ୍ତୁ ଦୁଇଟା ବ୍ରେକଫାଷ୍ଟ କରିନେବା, ତାପରେ ବାହାରିବା ଟିକେ ଚଉମୁଖ ଆଡ଼କୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିବେ ତ ଫାଇନାଲି ଆସି ବସିଗଲେ ମୁଢ଼ି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଖାଇବା ପିଇବା ସରୁ, ତାପରେ ଦେଖା ହେବା। ବର୍ତ୍ତମାନ ଆମର ପୁରା ବ୍ରେକଫାଷ୍ଟ ସବୁ ସରିଲା। ତ ଏବେ ଖାଇକି ପଳେଇ ଆସିଲେ। ଏବେ ଟିକେ ଚାଲନ୍ତୁ ଯିବା ଚଉମୁଖ ଆଡ଼କୁ। ଯେହେତୁ ପୂଜା ତ 2 ଦିନ ହେଲା ସରିଛି, ବାକି ଭିଡ଼ିଓଟା ମୁଁ ଆଜି ବନଉଛି ହେଲା କି, କାହିଁକିନା ନଥିଲେ ଟିକେ ଘର ପାଖରେ, ତେଣୁ ଭିଡ଼ିଓ ସେମିତି ଆସିପାରୁନଥିଲା। ଏଥର ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଚାଲନ୍ତୁ ଟିକେ ଯିବା ଆଉ ସେଠୁ ବୁଲିକି ଆସି। ଯେହେତୁ ଆଜି ସଣ୍ଡେ ଅଛି ଆଉ ଯେହେତୁ ପୂଜାଟା ଗଲା, ତେଣୁ ରିଲେଟିଭ୍ ସବୁ ଆସୁଛନ୍ତି ଘରକୁ। ତ ଆଜି ଯେହେତୁ ନନଭେଜ୍ ବାରଟା ବି ଅଛି, ତ ତା ପାଇଁ କିଛି ପ୍ରୋଗ୍ରାମ୍ ହେବ। ତ ଚାଲନ୍ତୁ ସେଟା ବି ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ତାପରେ ଡାଇରେକ୍ଟ ଆସିଲେ ଦେଖା ହେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆଉ ଗଲେ ସେଠି ରୋଷେଇ ହେବ ଚିକେନ୍। ତ ଚାଲନ୍ତୁ ଆଉ ଯାଇକି ଦେଖୁଛି କେମିତି କ'ଣ ଅଛି। ଯେହେତୁ ଆଜି ମାନେ ପୂଜା ଗଲା ଆଉ ସବୁ ରିଲେଟିଭ୍ ହେରିକା ଅଛନ୍ତି। ତ
ଏଠି ମୋର ବଡ଼ ଭାଉଜ।
ଆସିଛି, ଆସିଛି, ଆସିଛି।
କଞ୍ଚା ଲଙ୍କା।
ତ ଫାଇନାଲି ଆମର ଦିଆ ହେଇଗଲା ଅଦା ରସୁଣର ପେଷ୍ଟ। ଏବେ ଦିଆଯିବ ଆମର ସୋରିଷ ତେଲ। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଏପଟ ସାଇଡ଼୍ରେ ପୁରା ଚାଲିଛି, ରୋଷେଇ ଚାଲିଛି। ଆଉ ଏବେ ଯେହେତୁ ଆମର ଅଣ୍ଡା ଆମଲେଟ୍ ଟିକେ ହେଇଥିଲା, ତ ସେଟା ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ଚାଲିଛି ଆମର ପୁରା ରୋଷେଇ। ଆଉ ଏପଟର ହେଉଛି ଆମର ହେଉଛି ମାଛ କଟା। ତ ଫାଇନାଲି ଦେଖିପାରୁଥିବେ ଆମର ଚିକେନ୍ କଷା ହେଇକି ରେଡ଼ି। ତ ଏଇଟା ଗୋଟେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଜବରଦସ୍ତ ହେଇଛି। ଦେଖିପାରୁଥିବେ ଇଏ ଆସିଲା ଆମର ବଡ଼ ଦିଦି, ତ ଲାଷ୍ଟରେ ଆସିଛନ୍ତି ରୋଷେଇ କରିବା ପାଇଁ।
ଖାଲି ଲାଷ୍ଟ ଖାଲି ଖଣ୍ଡା ବୁଲେଇ ଦେବେ, କ୍ରେଡିଟ୍ ନେଇଯିବେ।
ହଁ, ଆଉ ଟିକେ ଖାଇକି ଟିକେ କୁହନ୍ତୁ କେମିତି କ'ଣ ହେଇଛି କଷାଟା।
ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ଚଉମୁଖ ବାରୁଣୀ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଯାଇକି ଦେଖାଉଛି କେମିତି କ'ଣ। ମାନେ ଦେଖିପାରୁଥିବେ ଡେକୋରେସନ୍ ତ ବହୁତ ସାରା, ମାନେ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ନୀଳାଚଳ ସାଗର ଦେଖତେ ହେବ।
ଅନ୍ୟତମ ଅତିଥି ବାବୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶେଷ ଦିନ ଏବଂ ଏ ମେଳାରେ ଉପସ୍ଥିତ ଯେଉଁ ଆନନ୍ଦ ଏବଂ ଯେଉଁ ଖୁସିର ଉଦ୍ଦୀପନାର ଲହରୀ ଆଜି ପ୍ରବାହିତ ହେଉଛି ଏବଂ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରାଇ ପାରିଛନ୍ତି, ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବାଲିଆପାଳରେ ଏଭଳି କୌଣସି ଜାଗା ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେହେତୁ ଆଜି ବାରୁଣୀ ଅଛି, ତ ବାରୁଣୀ ପାଇଁ ଦେଖିପାରୁଥିବେ ପୁରା ପାର୍କଟା ସାଜସଜ୍ଜା ହେଇଛି ପୁରା ଅଲଗା ରେଟ୍ର ଲାଗି। ତ ଯେହେତୁ ଆମେ ଦିନ ବେଳା ଆସିକି ଏଠି ତ ବହୁତ ସାରା ଭିଡ଼ିଓ କରିଛେ, ବାକି ଏବେ ଆସିଛେ ପୁରା ରାତିରେ, ଆଉ ରାତିରେ ଖାଲି ଭିଉଟା ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ତ ଯିବା ଆର ପଟକୁ। ଆଉ ଆର ପଟରେ ବି ମାନେ ବହୁତ ସାରା ମାନେ ଡେକୋରେଟ୍ ହେରିକା ହେଇଛି, ତ ଆର ପଟୁ ଯାଇକି ବି ଦେଖିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ସାମ୍ନାରେ ତ ଅଛନ୍ତି, ଆପଣ ତ ଜାଣନ୍ତି, ଏପଟ ସାଇଡ଼୍ ସବୁ ଅଛନ୍ତି। ତ ଚାଲନ୍ତୁ ଯିବା, ହେଲା କି? ତ ଡାଇରେକ୍ଟ ସେଠି ପୁରା ବୁଲି ବୁଲାକି ଦେଖାହେବା। ଯେହେତୁ ମାନେ ବୁଲି ବୁଲି ଟିକେ ଗରମ ହେଲା, ମାନେ ସମୁଦ୍ର କୂଳ ତଥାପି ପୁରା ଗରମ, ସେଥିପାଇଁ ଟିକେ ଚାଲିଛି ଏବେ ପୁରା ଆଇସ୍କ୍ରିମ୍, ହେଲା କି?
60 ଡିଗ୍ରୀ ତାପମାତ୍ରା।
ତ ଚାଲନ୍ତୁ ଯିବା ଆଉ ଆରପଟୁ ଦେଖାହେବା ଯାଇକି। ତ ଯେହେତୁ ଏଟା ପୁରା ସମୁଦ୍ର ପାଖାପାଖି, ପାଖାପାଖି ମାନେ ପୁରା ପାଖରେ ତ, ଆଉ ପବନଟା ଖାଲି ଦେଖିପାରୁଥିବ, ପୁରା ଅଲଗା ରେଟ୍ର ମାନେ ମଜା ଆସିଯାଉଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଡାଇରେକ୍ଟ ପୁରା ଗଲାବେଳକୁ ଦେଖାହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ପୁରା ଘର ପାଖରେ। ଯେହେତୁ ସେଠି ତ ଗଲେ ଚୌମୁଖରେ, ଯେହେତୁ ମାନେ ସେତେ ବି ଖାସ୍ ନଥିଲା ଆଜି ପ୍ରୋଗ୍ରାମଟା, ତ ସେଥିପାଇଁ ବେଶୀ ବେଶୀ ଟାଇମ୍ ପୁରା ବୁଲାବୁଲି କଲେଣି। ତ ଏବେ ପୁରା ଡାଇରେକ୍ଟ ଆସି ପହଞ୍ଚିଗଲେ ଘରେ। ତ ଆଉ ବେଶୀ କିଛି କହିବାନି, ଯେହେତୁ ଭିଡ଼ିଓଟା ଟିକେ ସର୍ଟ ହେଇଥିବ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖ ନୂଆ ଭିଡ଼ିଓ ନୂଆ ଜାଗାରେ। ରହୁଛୁ, ଜୟ ଜଗନ୍ନାଥ।